ମୁଁ ହାତ ଯୋଡୁଛି, ଆଜି ସାବିତ୍ରୀ ବ୍ରତରେ ମତେ ପୂଜା କରିବା ପାଇଁ ଦିଅ। ଆଜି ଭଳି ଦିନରେ ମତେ ମାରଧର କରନି। ଆଜି ଭଳି ଦିନ ସାବିତ୍ରୀ ବ୍ରତରେ ପୂଜା କରିବା ପାଇଁ ଦିଅ ମତେ।
ତୁ ପୂଜା କରିବୁ ଆଉ ପ୍ରାଚୀ କଣ କରିବ? ମନ୍ଦିରରେ ଘଣ୍ଟି ବଜେଇବ? ଏ ଭିତରେ ଭିତରେ ଭଲ ପ୍ଲାନ୍ ଅଛୁ ଏ। ମୁଁ ଅଳିଆ ହଟେଇବାରେ ବେଶ, ତୁ ଆସ୍ଥାନ ଜମେଇବାକୁ ବସିଲୁଣି। ଏଇ ଗୋଟାଏ ଭୁଲ ପାଇଁ ତୁ ମତେ ନାକରେ ପାଣି ପିଆଇ ସାରିଲୁଣି। ଆଉ ସେ ସ୍ତ୍ରୀ ମୋହମାୟା ଲଗାନା। ନେ ଧ, ଡିଭୋର୍ସ ପେପର ଗୋଟେ ସିଗ୍ନେଚର କର, ଚାଲ ତୋ ବାଟରେ ତୁ ଚାଲ।
କଣ କହିଲ? ଆଜି ସାବିତ୍ରୀ ବ୍ରତରେ ମତେ ଡିଭୋର୍ସ ଦେବା କଥା କହୁଛ? ଏଭଳି କଥା କେମିତି କହିପାରୁଛ? ଆଜି ଭଳି ଦିନରେ ମୁଁ ତୁମକୁ ଡିଭୋର୍ସ ଦେଇପାରିବିନି। ମୁଁ ତମ ସ୍ତ୍ରୀ।
ସ୍ତ୍ରୀ? ସ୍ତ୍ରୀ କଣ ବେ? ଏ ସ୍ତ୍ରୀ କାହାକୁ କହନ୍ତି? ଏଇ ଓହୋ, ମୋ ନାଁରେ ମଥାରେ ସିନ୍ଦୁର ପିନ୍ଧି ଦେଇଛୁ ବୋଲି ସ୍ତ୍ରୀ ଆଁ? ତୋ ସିନ୍ଦୁର ଏବେ ପୋଛିଦେବି, ତତେ ଏଠୁ ବିଦା କରିଦେବି। ସେ ବାଜେ କଥା ନେ କଣ? ନେ ଧ ଧ ଧ, ସେଠି ସିଗ୍ନେଚର କର ଆଉ ଯା ଏଠୁ।
ମୁଁ ତୁମ ହାତ ଯୋଡୁଛି, ତମ ଗୋଡ ତଳେ ପଡୁଛି। କେତକୀ ଫୁଲ ହିଁ ମହାଦେବଙ୍କ ପୂଜାରେ ଥରୁଟିଏ ଲାଗିଗଲେ ମୋ ନାରୀ ଜୀବନଟା ସାର୍ଥକ ହେଇଯିବ, ମୋ ନାରୀ ଜୀବନଟା ସାର୍ଥକ ହେଇଯିବ। ତମ ପାଖରେ ମୋର ଏତିକି ଅଳି।
ହାତ ଧରି ତୋର ବାହା ହେଇଥିଲି, ମନ ବୁଝିଲୁନି ମୋର, ସବାଜନେ ମନ ବୁଝିଲୁନି ମୋର। ଆଉ ମୋହ ମାୟା ଲଗାନା ନାଗରି, ଚାଲି ଯା ବାପ ଘର, ଚାଲି ଯା ବାପ ଯା, ଯା, ଯା।
ନାଇଁ, ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି।
ସାବିତ୍ରୀ ଓଷାରେ ଏମିତି ସ୍ତ୍ରୀ କି ମାରଧର କରିବା ଆଦୌ ଠିକ ନୁହଁ।
ଆଦୌ ଠିକ ନୁହଁ କଣଟା ତମେ ଜାଣିଛ? ସକାଳୁ ଗାଧେଇ ପଡ଼ିକି ମଥାରେ ଭରିଏ ସିନ୍ଦୁରର ରାସ୍ତା ତିଆରି କରିଦେଇଛି। ଏକାଜି ସ୍ୱାମୀ ପୂଜା କରିବ।
ଏପର୍ଯ୍ୟନ୍ତ ସ୍ୱାମୀ ଶବ୍ଦଟା ମନରୁ ଯାଇନି? ହଁ, ଯିବ ବା କେମିତି? ସତୀ ସାବିତ୍ରୀ ତ ସହଜରେ ସ୍ୱାମୀକୁ ଭୁଲି ପାରୁନି।
ମୁଁ ତାକୁ କହିଲି, ଯେତିକି ଦିନ ସ୍ତ୍ରୀ ହେଲୁ ହେଲୁ, ସେ ମୋହମାୟା ଆଉ ଲଗାନା, ନେ ଏ ଡିଭୋର୍ସ ପେପର ଗୋଟେ ସାଇନ୍ କର, ତୋ ବାଟରେ ତୁ ଯା। ଶଳା ମତେ ପୋଥି ପୁରାଣ ଶୁଣଉଛି, ଏକା ଜିଦ୍ ସ୍ୱାମୀ ପୂଜା କରିବ।
ହେ! ଏ ଡିଭୋର୍ସ ପେପରରେ ସିଗ୍ନେଚର କରି ଚୁପଚାପ ଏଠୁ ଚାଲିଯାଅ। ଆଉ ମୋ ସିନ୍ଦୁର ଭାଗ ନ ବସେଇ ଏଠୁ ଚାଲିଯାଅ। ହେ, ଯା ବେ। ଯାଉନୁ, ଠିଆ ହେଇଛୁ କଣ? ଯା ବେ।
ମୁଁ କୁଆଡ଼େ ଯିବିନି। ଏ ସିନ୍ଦୁର ମୋ ଭାଗ୍ୟର ଗାର, ମୋ ସ୍ୱାମୀର ସନ୍ତକ, ମୋ ଆଶା ଭରସାର ପ୍ରତୀକ। ମରିବା ଯାଏ ଏ ସିନ୍ଦୁର ମୋ ମଥାରେ ରହିଛି ଆଉ ରହିଥିବ। ସାତ ଜନ୍ମ ପର୍ଯ୍ୟନ୍ତ ମୋ ସ୍ୱାମୀ କେବଳ ମୋର।
ହେ! ଏ ସ୍ୱାମୀ ସୁହାଗର ସ୍ୱପ୍ନ ନ ଦେଖି ଏ ଡିଭୋର୍ସ ପେପରରେ ସିଗ୍ନେଚର କର। ଆବେ, ସିଗ୍ନେଚର କର ବେ।
ଛିଟି ପିଟିକି ଦେଖି ଡରୁଥିବା କୁଆରୀ ଝିଅଟା ଯେତେବେଳେ ମଥାରେ ସିନ୍ଦୁର ପିନ୍ଧି ଦିଏ, ସେ ସିନ୍ଦୁରକୁ ଯଦି ଆଉ କିଏ ଛଡେଇ ନେବା ପାଇଁ ଚେଷ୍ଟା କରେ, ତାହେଲେ ସେଇ ନାରୀଟା ନାଗୁଣୀ ଠାରୁ ବି ଆହୁରି ଭୟଙ୍କର ହେଇଯାଏ।
କଣ ହେଲା? ତୁ ମତେ ଧମକ ଦଉଛୁ? ଠିକ ଅଛି, ଆଜି ସ୍ୱାମୀ କାହାର ସମୟ କହିବ। କୁହ ଘନା, ତମେ କାହାର କୁହ ଘନା। ଏସ୍, ଟେଲ୍ ମି।
ଏ ନାଗୁଣୀ ନୁହେଁ ମ, ଏ ଢମୁଣୀ। ସିଏ କାହିଁ ମୋ ସ୍ତ୍ରୀ ହବ? ମୋ ସ୍ତ୍ରୀ ହଉଛି ମୋ ସୁନ୍ଦରୀ ସୁନୟନା ପ୍ରାଚୀ।
ଏଥର ଡିସାଇଡ କର।
ଏଇ ସାଇଡ କର।
ଡିଭୋର୍ସ ପେପରରେ ସିଗ୍ନେଚର କରି ଏଠୁ ଯିବୁ ନା ଏ ଘରେ ତୁ ରହିବୁ?
କଣ କହିବି, କଣ କହିବି ଦିଦି? ତମକୁ ବଡ ଭଉଣୀ ବୋଲି ଭାବି ଯଥେଷ୍ଟ ସମ୍ମାନ ଦଉଥିଲି, ତମ କଥା ବି ମାନୁଥିଲି। ହେଲେ ତମେ ଯେତେବେଳେ ମୋ ସିନ୍ଦୁରେ ଭାଗ ବସିବା ପାଇଁ ବସିଛ, କଣ ବା କହିବି? ହେଲେ ଶୁଣ, କୌଶିକ କେବେ ବେଶ୍ୟା ଲକ୍ଷେ ହୀରାର ସ୍ୱାମୀ ହେଇପାରିନଥିଲା।
କଣ କହିଲୁ? ମୁଁ ବେଶ୍ୟା ଲକ୍ଷେ ହୀରା?
ବେଶ୍ୟା ଲକ୍ଷେ ହୀରା ଠାରୁ ବି ତମେ ଆହୁରି କଦର୍ଯ୍ୟ ନାରୀ। ଏ ଶୁଣ! ଗୋଟେ ନାରୀ ନିଜ ରୂପ ରଙ୍ଗରେ ଅନେକ ପୁରୁଷମାନଙ୍କୁ ପାଗଳ କରିଦିଏ, କେତେ ସଂସାର ବି ଭାଙ୍ଗି ଦିଏ। ହେଲେ ସେଇ ନାରୀର ଯେତେବେଳେ ରୂପ ରଙ୍ଗ ଫିକା ଫଗୁଣ ପାଲଟି ଯାଏ, ଚମ ଯେତେବେଳେ ଧୁଡୁ ଧୁଡୁ ହେଇଯାଏ, ସେତେବେଳେ ପୁରୁଷମାନେ ମୁହଁରେ ଛେପ ବି ପକାନ୍ତିନି। ମଶାଣିକୁ ନେବା ପାଇଁ ସେଇ ନାରୀକୁ ପୁରୁଷର ଚାରି କାନ୍ଧ ବି ମିଳେନି।
ଏଇ! ବହୁତ ସମାଜ ସେବା କଥା କହୁଛୁ। କଣ କହିଲୁ? ଚାରି କାନ୍ଧ ମିଳେନି? ଆଁ?
ମାରିଦିଅ ଘନା, ମାରିଦିଅ ଏଟାକୁ।
ନାରୀ ହତ୍ୟା ମହାପାପ।
ଭାଇ, ପୂଜା ଆଜି ମରିବ। ସିଏ ଘରେ ରହିଲେ ମୁଁ ଏ ଘରେ ରହିବିନି।
ହଉ ହେଲା, ସେ ମରିବ, ତାକୁ ହାତରେ ନ ମାରି ଭାତରେ ମାରିଦିଅ।
ମାନେ?
ମାନେ ମୋ ସୁନା ଲାଖି ବୋହୂଟା ସକାଳୁ ସକାଳୁ ଗାଧେଇ ପାଧେଇ ଦେହ ମନକୁ ପବିତ୍ର କରି ସାବିତ୍ରୀ ବ୍ରତରେ ସ୍ୱାମୀ ଦେବତାଙ୍କୁ ପୂଜା କରିବ। କରୁ।
କଣ?
ମନ ବଳେଇଛି ବୃନ୍ଦାବନ ଯିବ, ତମେ ମନା କରୁଛ କାହିଁକି? ବରଂ ଗୋଟେ କାମ କର, ଫ୍ରିଜରୁ କିଛି ଚିକେନ ପକୋଡା ନେଇ ଆସି ମୋ ବୋହୂକୁ ଖୁଆଇ ଦିଅ, ସାବିତ୍ରୀ ବ୍ରତ କରୁଥାଉ।
ନାଇଁ ନାଇଁ, ମୁଁ ଆଜି ସାବିତ୍ରୀ ବ୍ରତ ଚିକେନ ଖାଇପାରିବିନି।
ରାଇଟ୍ ଭାଇ, ସାବିତ୍ରୀ ଓଷାରେ ଚିକେନ ପକୋଡା ଖାଇଦେଲେ ତା ଦେହ ମନ ସବୁ ପବିତ୍ର ହେଇଯିବ।
ମୁଁ ଚିକେନ ଖାଇବିନି।
ତୁ ଅଳ୍ପ ଖାଇବୁ।
ଚିକେନ ନୁହେଁ, ଚିକେନ ପକୋଡା।
ନାଇଁ, ମୁଁ ଚିକେନ
ଏଟା ଷ୍ଟ୍ରଙ୍ଗ ପୂଜା ହବ ଚିକେନ ପକୋଡା ଖାଇକି।
ନାଇଁ, ମୁଁ ଖାଇ
ଏଇ ପ୍ରାଚୀ ଡାର୍ଲିଂ, ତମେ ଯାଅ, ଚିକେନ ପକୋଡା ନେଇ ଆସ। ମୋ ସତୀ ସାବିତ୍ରୀ ଧର୍ମପତ୍ନୀ ଆଜି ଚିକେନ ପକୋଡା ଖାଇକି ସାବିତ୍ରୀ ପୂଜା କରିବେ।
ନାଇଁ, ମୁଁ ଚିକେନ ଖାଇବିନି।
ତୁ ଅଳ୍ପ ତ ଖାଇବୁ, କହିଲା କଣ ଖାଇବିନି।
ହାତ ପାଳ ନଷ୍ଟ ହେଇଯିବ ନହେଲେ।
ନାଇଁ ନାଇଁ ନାଇଁ।
ଖାଇଦେ ମୋ ଧନଟା। ଖାଇବୁ, ମୁଁ ବି ଖାଇବି।
ତମ ନାଇଁ, ତମେ ଖାଅ। ମୁଁ ଆଜି ସାବିତ୍ରୀ ବ୍ରତ ଚିକେନ ଖାଇପାରିବିନି, ମୁଁ ପାପ କରିପାରିବିନି।
ବୋହୁ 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 ବୋହୁ, ଚିକେନ ଆଇଁଷ ନୁହଁ। ଚିକେନ ଖାଇଲେ ପଞ୍ଚ ଆତ୍ମା ଶାନ୍ତି ପାଇଯିବ। ତୁ ଅଳ୍ପ ଚିକେନ ପକୋଡା ଖାଇବୁ।
ମୁଁ ଗୋଟେ ହିନ୍ଦୁ ନାରୀ, ସାବିତ୍ରୀ ବ୍ରତ ଚିକେନ ଖାଇବ ପାପ କରିପାରିବିନି।
ଓ।
ବରଂ ସେ ଚିକେନ ମତେ ବିଷ ଟିକେ ଦେଇଦିଅ, ବିଷ ଖାଇବ ମରିଯିବି।
ବୋହୁ ବୋହୁ, ଜମା ଅବୁଝା ହ ନା। ଏ ଚିକେନ ନ ଖାଇ ଉପବାସ ରହି ବ୍ରତ କଲେ ମୋ ପିଣ୍ଡ ପାଣି ଦେଇପାରିବୁନୁ କି ମୋ ଦେଇ ପିଣ୍ଡିରେ ପୂଜା କରିପାରିବୁନୁ। Alright! ମୋ ଭାଇ ଗୋଟେ ସାମାନ୍ୟ ଭୁଲ କରିଦେଲା ବୋଲି ତା ବେକରେ କଣ୍ଟା ମାଳ ହେଇ ଝୁଲି ପଡ଼ିଲୁ। ମୋ ଧନ ସମ୍ପତ୍ତି ଦେଖି ଲୋଭ ଲାଗିଗଲା, ମୋ ଭାଇକୁ ବାହା ହେଇଗଲେ ଏଠି ରାଜରାଣୀ ହେଇ ରହିବୁ।
ଏନେ ଚିକେନ ପକୋଡା ଖାଇଦେ।
ଏ ମନ ଅଳିଆ କର ନା, ଏ ମନ ପବିତ୍ର ଥିଲେ ଏଇ ମନ କାଶୀ ବୃନ୍ଦାବନ।
କାହିଁକି ମାଡ଼ ଗୁଡ଼ା ଖାଉଛୁ? ଚିକେନ ଖା।
ଖା ଖା ଖା।
ଆରେ ପକୋଡ଼ା ଖାଇ ଦଉନୁ। ଆରେ ସାବିତ୍ରୀ ବ୍ରତ କରିବୁ, ପକୋଡ଼ା ଖା।